How to choose best MBBS admission counselor in Bhubaneswar. ଓଡ଼ିଶାରେ ବହୁତ ପିଲାମାନେ ଅଛନ୍ତି, କାଫି କନଫ୍ୟୁଜ୍ ହେଉଛନ୍ତି, ପ୍ରପର ଗାଇଡାନ୍ସ ତାଙ୍କୁ ମିଳୁନି। ତ ସେଇଥିପାଇଁ ମୁଁ ଗୋଟେ କଥା କହିବାକୁ ଚାହିଁବି ଆପଣମାନଙ୍କୁ, ଯଦି ଆପଣମାନେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ପିଲାମାନଙ୍କୁ ପଠାଇବାକୁ ଚାହୁଁଛନ୍ତି ଫରେନ୍ କଣ୍ଟ୍ରିରେ ୟା ଇଣ୍ଡିଆରେ MBBS ପାଇଁ, ବହୁତ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି। ଯଦି ସେମାନେ ଇଣ୍ଡିଆରେ ଆଡ଼ମିସନ୍ସ କରିବେ, କେମିତି ଆପ୍ଲାଏ କରିବେ? ତାଙ୍କର ନିଟ୍ ସ୍କୋର ଯଦି ଆସିଲା 250, 200, 180, 300, 350, 400, 520, 550, ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କଲେଜ ହେବ ନାହିଁ। ତ ସେମିତି କେମିତି ଆପ୍ଲାଏ କରିବେ, କେଉଁ କଲେଜଟା ବା ଇଣ୍ଡିଆରେ ବେଷ୍ଟ ରହିବ MBBS ପାଇଁ, ଏଭ୍ରିଥିଙ୍ଗ ଏଡୁନମ୍ ପୁରା ଆପଣଙ୍କୁ ପରଫେକ୍ଟଲି ଗାଇଡ଼ କରିବ। We have the office at Bhubaneswar. ଆଉ ଗୋଟେ କଥା କହିବି, ଫରେନ୍ କଣ୍ଟ୍ରି ପାଇଁ ବି, ଫରେନ୍ କଣ୍ଟ୍ରିରେ ବି ଆପଣମାନେ ଜାଣିଛନ୍ତି ବହୁତ ପ୍ୟାରେଣ୍ଟସ୍ ମାନେ କନଫ୍ୟୁଜ୍ ହେଉଛନ୍ତି, ଲାଇକ୍ ଯଦି ଆମେ ପିଲାମାନଙ୍କୁ ଫରେନ୍ କଣ୍ଟ୍ରି ପଠେଇବୁ, ଫରେନ୍ କଣ୍ଟ୍ରି କେଉଁ କଣ୍ଟ୍ରିଟା ବେଷ୍ଟ ହେବ, ସେଇ କଣ୍ଟ୍ରିରେ ଆମେ ପିଲାମାନଙ୍କୁ ପଠେଇବାକୁ ଚାହୁଁଛୁ। ବଟ୍ ମୁଁ ଓଡ଼ିଶାରେ ନୋଟିସ୍ କରିଛି ପିଲା, ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆପଣ ଫରେନ୍ କଣ୍ଟ୍ରି MBBS କରିବାକୁ ଚାହୁଁଛନ୍ତି, you need to check MCI passing percent rather than, क्योंकि ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ କ'ଣ କରୁଛନ୍ତି ସେଟା କେବେ ଦେଖୁନାହାନ୍ତି। ଓନ୍ଲି ଗୋଟେ ଜିନିଷ ସେ ଦେଖୁଛନ୍ତି, ମୋର ରିଲେଟିଭ୍ ଯାଇଛି ବା ମୋ ଷ୍ଟେଟ୍ରୁ ପିଲା ଯାଇଛନ୍ତି ବା ମୋ ଡକ୍ଟରଙ୍କ ପିଲା ଯାଇଛି, ଯେଉଁ ବି ଆମ ଏରିଆରୁ ପିଲା ଯାଇଛି, ମୁଁ ସେଇଠି ପଠେଇଦେବି। ବହୁତ ପିଲା ଏବେ ଯାଉଛନ୍ତି, ମୁଁ ଦେଖିଲି ପର୍ଟିକୁଲାର କଣ୍ଟ୍ରି, ଯେଉଁ କଣ୍ଟ୍ରି ପାଇଁ ଯାଉଛନ୍ତି, MCI passing, ଯେଉଁ କଲେଜ ବି ଆପଣ ଯାଉଛନ୍ତି, ଆପଣ ଦେଖନ୍ତୁ ତାର MCI passing percentage କେତେ ଅଛି। 18%, 20%, 22% ଅଛି। ଆପଣ ନିଜେ ରିଏଲାଇଜ୍ କରିବେ। ଆପଣ ପିଲାଙ୍କୁ ଯଦି ମୁଁ ଦେଖି ସାରିଲି ପିସିଲେ अगर ଦେଖ, ଆଗରୁ अगर ଦେଖିବାକୁ ଗଲେ 6-7 ବର୍ଷ ହେଲାଣି, ଅଲମୋଷ୍ଟ 800-900 ପିଲା ଅଲରେଡ଼ି ଆମ ଓଡ଼ିଶାରୁ ଯାଇଛନ୍ତି। ମାତ୍ର 100-150 ପିଲା କ୍ୱାଲିଫାଏ କରିଛନ୍ତି। 500 ପିଲା, yes, you'll be surprised to know, 500 ପିଲା ଏବେ ଜବଲେସ୍, ଏବେ ପ୍ରିପେୟାର କରୁଛନ୍ତି, କିଏ ବର୍ଷେ, କିଏ 2 ବର୍ଷ। ଏମିତି ବି ଓଡ଼ିଆର ପିଲା ଅଛନ୍ତି, 3 ବର୍ଷ, 4 ବର୍ଷ ପ୍ରିପେୟାର କରିଛନ୍ତି ଗୋଟେ ପର୍ଟିକୁଲାର କଲେଜକୁ ନେଇକି। ତ ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆମର ଭୁବନେଶ୍ୱର ଅଫିସ୍ ଯେଉଁ ଅଛି, ଆପଣ ଯେକୌଣସି କଲେଜ ଚୁଜ୍ କରନ୍ତୁ, କରିବା ପୂର୍ବରୁ ଫାଷ୍ଟ ଆପଣ ଷ୍ଟେପ୍ ହେଲା ଦେଖନ୍ତୁ MCI passing percent, ଯେଉଁ FMG exam ଅଛି। ଯଦି ସେ କଣ୍ଟ୍ରିର ମିନିମମ୍ 50-60% ଥିବ, ତାହେଲେ ଯଦି ଆପଣ ପଠେଇବେ, ଡେଫିନେଟଲି ଆପଣଙ୍କୁ ସକ୍ସେସ୍ ମିଳିବ। ମୁଁ ଇଏ କହୁନି ଯେତେବେଳେ 15%, 20% ଅଛି ମାନେ ଆପଣଙ୍କ ପିଲା ଏଥିରେ ଆସିବ। ନିଶ୍ଚୟ ଆସିବ, ଯଦି ବେଷ୍ଟ କରିବେ ତ ନିଶ୍ଚୟ ଆସିବ। ବଟ୍ ଗୋଟେ ଆଭରେଜ ତ ଆମକୁ ଦେଖିବାକୁ ପଡ଼ିବ ନା। ଯେମିତି ସମସ୍ତେ ଚାହୁଁଛନ୍ତି ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ କଲେଜ, 30,000 ପିଲା ଇଣ୍ଡିଆରେ ଦେଉଛନ୍ତି MBBS exam apply କରୁଛନ୍ତି, କେତେ ପିଲା ଗଭର୍ଣ୍ଣମେଣ୍ଟ ପାଉଛନ୍ତି? ହାର୍ଡଲି ଜେନେରାଲ ପାଇଁ 650, ଏବେ କିଛି ସିଟ୍ ବଢ଼ିଛି, ମାକ୍ସିମମ୍ 700। ଇଣ୍ଡିଆରେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ମିଲେ, ଅଗର ଓଡ଼ିଶା ଆମେ ଦେଖିବା, ଅଲମୋଷ୍ଟ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ କଲେଜ ଅଗର ମିଶେଇ ଦେବ, ଅଲମୋଷ୍ଟ 2000 ଆପ୍ରୋକ୍ସିମେଟଲି ସିଟ୍ ରହିବ। ତ ପ୍ରାଇଭେଟର ଫିସ୍ କେତେ ଆପଣ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ଫରେନ୍ କଣ୍ଟ୍ରି, ଯେଉଁ କଣ୍ଟ୍ରି ଆପଣ ଯିବାକୁ ଚାହୁଁଛନ୍ତି, ଆପଣମାନେ ପ୍ରପରଲି ଭେରିଫାଏ କରନ୍ତୁ MCI passing percentage କେମିତି ଅଛି। ଯଦି ବେଷ୍ଟ ଅଛି, ତାହେଲେ ଭାବିବେ ପଠେଇବାକୁ। ବହୁତ ପ୍ୟାରେଣ୍ଟସ୍ ମାନେ ମୋତେ କହୁଛନ୍ତି ନା, ଆମ ଓଡ଼ିଆ ପିଲା ଏଠି ନାହାନ୍ତି, ଆମେ କ'ଣ ପାଇଁ ପଠେଇବୁ ସେଠି? ମୁଁ ଗୋଟେ କଥା କହିବି, ଫରେନ୍ କଣ୍ଟ୍ରି ଯେଉଁ ପିଲାମାନେ ଯାଉଛନ୍ତି, ଇଣ୍ଡିଆ ଫାଷ୍ଟ, ତାପରେ ସେମାନେ ପଚାରୁଛନ୍ତି ଓଡ଼ିଶାରୁ କି ଦିଲ୍ଲୀରୁ କି ବମ୍ବେରୁ କି ହାଇଦ୍ରାବାଦରୁ କି କର୍ଣ୍ଣାଟକରୁ। ତ ସେଇଥିପାଇଁ ମୁଁ କହୁଛି, ତ ଆପଣମାନେ ଏମିତି ଗୋଟେ କଲେଜ ଚୁଜ୍ କରନ୍ତୁ, ଏମିତି ଗୋଟେ ୟୁନିଭର୍ସିଟି ଚୁଜ୍ କରନ୍ତୁ, ଯାହାର କି MCI passing percentage one of the best ହେବା ଦରକାର, क्योंकि ଆପଣ ପିଲାର ଲାଇଫ୍ ଟାଇମ୍ ଡିସିସନ୍ ଆପଣ ନେଉଛନ୍ତି। ସେକେଣ୍ଡଲି, 5 ବର୍ଷ ପ୍ରୋଗ୍ରାମ ଆପଣ ଚୁଜ୍ କରନ୍ତୁ, 5 ଇୟର। ବହୁତ ପିଲା ଆମ ଓଡ଼ିଶାକୁ ଯାଉଛନ୍ତି, ଚିଟେଡ୍ ହେଇଯାଉଛନ୍ତି, ମତଲବ you can ସେ ହ୍ୟାଣ୍ଡସମ୍ ଭାବରେ ଚିଟେଡ୍ ହେଉଛନ୍ତି। ୟେସ୍, କ'ଣ ପାଇଁ? କାରଣ ସେମାନଙ୍କୁ ପ୍ରପର ଗାଇଡାନ୍ସ ମିଳୁନି। କି ମୁଁ କହୁନି, ଆପଣ ନିଜେ ଆପଣଙ୍କୁ ପଚାରନ୍ତୁ। ଆପଣମାନେ ଯେଉଁ ପିଲାକୁ 6 ବର୍ଷ ପ୍ରୋଗ୍ରାମରେ ମାକ୍ସିମମ୍ ପିଲା ଯାଉଛନ୍ତି, why not 5 year? ଆପଣଙ୍କୁ 5 ବର୍ଷର MCI passing percentage ବହୁତ ଭଲ ମିଳିବ, ତ 5 ବର୍ଷ ପ୍ରୋଗ୍ରାମ ଚୁଜ୍ କରନ୍ତୁ। ଏମିତି ବି କୋଇ କଣ୍ଟ୍ରି କି ଯାଆନ୍ତୁ, ଯେଉଁ କଣ୍ଟ୍ରିର ଇଣ୍ଟର୍ନସିପ୍ ଇଣ୍ଡିଆରେ ଭ୍ୟାଲିଡ୍ ଅଛି, ତା ମାନେ ଆପଣଙ୍କୁ ଡବଲ ସେକେଣ୍ଡ ଟାଇମ୍ ଆଉ ଇଣ୍ଟର୍ନସିପ୍ କରିବା କିଛି ଆବଶ୍ୟକ ନାହିଁ। ଥାର୍ଡଲି, ଏମିତି ଗୋଟେ କଣ୍ଟ୍ରି ଚୁଜ୍ କରନ୍ତୁ ଯେଉଁଠିକି ଇଂଲିଶ ଲାଙ୍ଗୁଏଜରେ କିଛି ପ୍ରୋବ୍ଲେମ୍ ହେବନି, ଇଣ୍ଡିଆନ୍ ଫୁଡ୍ ଇଜିଲି ଆଭେଲେବୁଲ୍ ହେବା ଦରକାର, ଆଣ୍ଡ ଟେମ୍ପରେଚର पूरा ऑलमोस्ट आज इंडियन टेम्परेचर होना चाहिए। କ୍ଲିନିକାଲ ଏକ୍ସପୋଜର, ବହୁତ ପିଲା ଯାଉଛନ୍ତି Kazakhstan, Kyrgyzstan, Russia, Ukraine. Clinical exposure के नाम से, I am sorry to say, one of the बकवास है। I am sorry, this is the reality है। ये ମୁଁ କହୁନି, ଆପଣ ଦେଖନ୍ତୁ, ପେସେଣ୍ଟ ହିଁ ନାହାନ୍ତି, କ୍ଲିନିକାଲ ଏକ୍ସପୋଜର କିଛି ବି ନାହିଁ, ଯେଉଁ କମ୍ପାରିଜନ ଆମକୁ ଅଲଗା ଷ୍ଟେଟ୍ରେ, ଅଲଗା କଣ୍ଟ୍ରିରେ ମିଳୁଛି। ତ ସେଇଥିପାଇଁ ଡିଅର ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍, ଆପଣ ଟିକେ ଭେରିଫାଏ କରନ୍ତୁ ଯେତେ ପିଲା ଅଲରେଡ଼ି ପାସ୍ ଆଉଟ୍ ହେଇକି ଆସିଲେ, ବହୁତ ପିଲା ଏବେ ନେକ୍ସଟ ପାଇଁ କୋଚିଂ ନେଉଛନ୍ତି, ଏଫଏମଜି କୋଚିଂ ହେବନି। କାରଣ ଯେଉଁ ପିଲାର ବେଷ୍ଟ ଟର୍ମ ନାହିଁ, ଯେଉଁ ପିଲାର 20%, 15% ସକ୍ସେସ୍ ରେଟ୍ ଅଛି, ସେ କୋଉଠି କ୍ଲିୟର କରିବେ MCI, FMG ଆଉ FMC exam? Next impossible. Yes, ହଁ, ମାକ୍ସିମମ୍ ଯଦି 20% ହେଉଛନ୍ତି, ହଁ, 50%, ଫେର୍ ବି ତ 500 ପିଲା, 250 ପିଲା ଫେର୍ ବି ବେକାର ହେଇଯିବେ, ଜବଲେସ୍ ହେଇଯିବେ ନା। ମୁଁ ବାରମ୍ବାର ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ ଏ ପ୍ରାଉଡ ଓଡ଼ିଆ, ମୁଁ ଇଏ କହୁନି ମୋ ଥ୍ରୁ ଯାଆନ୍ତୁ, not at all. ଆପଣମାନେ ଡିସିସନ୍ ନିଅନ୍ତୁ who is the best counsellor in Bhubaneswar, who is the proper ଆପଣଙ୍କୁ ଗାଇଡ୍ କରିବ ଆପଣଙ୍କ ଫ୍ୟୁଚର ପାଇଁ, ଆପଣଙ୍କ ପିଲାର ଫ୍ୟୁଚର ପାଇଁ, which is the most important point. ତାପରେ ଦେଖ, ଆପଣମାନେ ଡକ୍ଟର, ପିଲାକୁ ଡକ୍ଟର ବନେଇବାକୁ ଚାହୁଁଛନ୍ତି ମାନେ you are doing a great noble cause. ଆପଣଙ୍କ ଡ୍ରିମ୍ ଅଛି ଟୁ ବିକମ୍ ସକ୍ସେସଫୁଲ୍ ଡକ୍ଟର। ଆପଣ ନିଜେ ରିଏଲାଇଜ୍ କରନ୍ତୁ ଯେ ପିଲାମାନେ 6 ବର୍ଷ ପରେ ଇଣ୍ଡିଆ ଆସିବେ, ଆସିଲା ପରେ ସେ ଡକ୍ଟର ବନିପାରିଲେନି, ସେ ବେଳର ପେନ୍ଟା କେତେ ହେବ ଏବେ ଆପଣ ରିଏଲାଇଜ୍ କରିପାରୁଛନ୍ତି? ତ that's Y ମୁଁ ଏଇଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆଜ୍ ଏ ଓଡ଼ିଆ, ପ୍ରପରଲି ଭେରିଫାଏ କରନ୍ତୁ, ତାପରେ କଲେଜ ଚୁଜ୍ କରନ୍ତୁ। ଆଣ୍ଡ ସେକେଣ୍ଡଲି, କେଉଁ କନସଲଟାଣ୍ଟ, ଏଜେଣ୍ଟ ବା କମ୍ପାନୀ ଥ୍ରୁ ଆପଣ ଯିବେ, ସେଇଟା ଆପଣ ନିଜେ ଡିସିସନ୍ ନିଅନ୍ତୁ, who is the best person for your daughter, for your son, to become, to make you success, to make them successful future doctor. ତ ଡିୟର ଷ୍ଟୁଡେଣ୍ଟସ୍ ଆଣ୍ଡ ପ୍ୟାରେଣ୍ଟସ୍ ମାନେ, ଆପଣଙ୍କର ଯାହା ବି କ୍ୱେରିଜ୍ ଅଛି, ଯାହା ବି ଡାଉଟ୍ ଅଛି related to foreign country MBBS admission ପାଇଁ କି ଇଣ୍ଡିଆ ପାଇଁ ବି ହଉ, ଏଇଟା ଆମର ହେଲ୍ପଲାଇନ୍ ନମ୍ବର ଅଛି। ଏ ହେଲ୍ପଲାଇନ୍ ନମ୍ବର ଆପଣ କଲ୍ କରନ୍ତୁ। ଆମର ଅଫିସ୍ ଅଛି ଶହୀଦ ନଗର ମେଟ୍ରୋ ହାଉସ୍, ଥାର୍ଡ ଫ୍ଲୋର୍, ଭୁବନେଶ୍ୱରରେ, ବାଣୀବିହାର ସ୍କୋୟାରରେ। ଆପଣଙ୍କର ଯାହା ବି ଡାଉଟ୍ ଅଛି, ଯାହା ବି କ୍ୱେରିଜ୍ ଅଛି, ଆମ ଅଫିସ୍ ଭିଜିଟ୍ କରିପାରିବେ ଭୁବନେଶ୍ୱରରେ। We head office in New Delhi. Otherwise ଏଟା ଅଫିସ୍ ଯଦି ଆସି ବହୁତ ଦୂରରେ ଥିବ, ବହୁତ ପ୍ୟାରେଣ୍ଟସ୍ ମାନେ ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବାରିପଦା, ଝାରସୁଗୁଡ଼ାରେ ଅଛନ୍ତି, ସେମାନେ ଇମିଡ଼ିଏଟଲି ଆସିପାରୁନାହାନ୍ତି, କିଛି ଅସୁବିଧା ନାହିଁ। ଆପଣ ଏଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି take appointment on video calling. Video କଲିଂରେ ବି ଆପଣ ବହୁତ କିଛି କାଉନସିଲିଂ ନେଇପାରିବେ, ବହୁତ କିଛି ଇନଫର୍ମେସନ୍ ନେଇପାରିବେ, ଯାହା ବି ଡାଉଟ୍ ଅଛି। Then you should decide which is the best country, best college for your daughter or son future. Thank you very much. ନମସ୍କାର, ଜୟ ଜଗନ୍ନାଥ।